ସନ୍ଧ୍ୟା, ତମେ ଠାକୁରଙ୍କୁ ଏମିତି କ'ଣ ସଜେଇଛ ଯେ ଭୋଗ ଏମିତି ବଢ଼ା ହୁଏନି?
ସନ୍ଧ୍ୟା, ତାଙ୍କୁ ଛାଡ଼, ସେ କରନ୍ତୁ, ତମେ ଭିତରକୁ ଚାଲ।
ହେଲେ ସିଏ ଆମ ଘର ପୂଜାବିଧି ବିଷୟରେ କିଛି ଜାଣିନାହାନ୍ତି ନା।
ଜଣେଇବା ପାଇଁ ଆଉ ବୁଝେଇବା ପାଇଁ ଏଇଠି ଲୋକ ଅଛନ୍ତି ନା। ବନି, ଚାଲ ଭିତରକୁ ଆସ।
ସଙ୍ଗୀତ, ମତେ ବତେଇ ଦିଏ ନା, ମୁଁ ବି ପୂଜା କରିପାରିବି। ଆରେ ବସ ବସ ନା।
ମିନିମମ୍ କର୍ଟସି ଭୁଲି ଯାଉଛ। ଆସିବା ପୂର୍ବରୁ ଡୋର୍ ନକ୍ କରିବା କଥା।
ଆପଣ ସେ ଗୋଟେ କଥା ବାରମ୍ବାର ମୋତେ କାହିଁ ପଚାରୁଛନ୍ତି ସାର୍? ଆପଣ ବି ଜାଣିଛନ୍ତି ମୁଁ ଆପଣଙ୍କୁ ପଚାରିବି "May I come in?" ତାପରେ ଆପଣ କହିବେ "Yes, come in." ଯଦି ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ତ ନ ପଚାରିଲେ ହେବନି? Time waste sir.
ପୁଣି ତମ ବାପାଙ୍କ କଥା ମନେ ପକେଇଦେଲ।
ନାଇଁ ସାର୍, ମୁଁ ମୋ ବାପାଙ୍କ ପରି ନୁହଁ।
ମୁଁ ତାଙ୍କ ପରି ଇମୋସନାଲ ଫୁଲ୍ ନୁହଁ।
ଏତେ ସହଜରେ ହାରି ଯାଉଥିବା ଲୋକ ମୁଁ ଜମା ବି ନୁହଁ। ନିଜ ଅଧିକାର ପାଇଁ ଲଢ଼ିବା ମୋତେ ବହୁତ ଭଲ ଭାବେ ଜଣାଅଛି। I will try and try and try, but will never cry. ଛାଡ଼ନ୍ତୁ, ନାୟକ ସାର୍ କୁଆଡ଼େ ଗଲେ? ମୋତେ ଗୋଟେ ପ୍ରସ୍ତାବ ଦେଇଥିଲେ, ମୁଁ ରାଜି ନାହିଁ।
ନାୟକ ସାର୍ ନାହାନ୍ତି, ଦିଲ୍ଲୀ ଯାଇଛନ୍ତି, ସେଥିପାଇଁ ମୋତେ ଦାୟିତ୍ୱ ଦେଇଯାଇଛନ୍ତି। ଆଚ୍ଛା, ତମେ କ'ଣ ସିଓର ଯେ ତମେ ମହିଳା ଟିମ୍ର କୋଚ୍ ହେବନି?
ସାର୍, ମୁଁ ଗୋଟେ ଥର ନୁହଁ, ବାରମ୍ବାର ଆପଣଙ୍କୁ ବି କହିଛି ଆଉ ତାଙ୍କୁ ବି କହିଛି। ଯେଉଁ କାମରେ ମୋର ଲେନ୍ ଦେନ୍ ନୁହଁ, ମୋତେ କାହିଁ ସେ କଥାରେ ପୁରଉଛନ୍ତି? ଆପଣ ଜାଣିନାହାନ୍ତି କି ମୋତେ କେଉଁ ଜିନିଷଟା ଦରକାର?
ହ୍ୟାଲୋ, ଓକେ, ତାଙ୍କୁ ଭିତରେ ପଠାଇଦିଅ।
କିଏ?
ଦେଖ, ମହାପୁରୁଷ କି? My dear friend Pratyush.
Ragini ମୋ ସାଙ୍ଗରେ କଥା ହେଲେ ବୋଉ ସହିପାରୁନଥିଲେ, ହେଲେ ଚାରୁ ଖୋଲାଖୋଲି ମୋ ହାତ ଧରି ଟାଣୁଛନ୍ତି, କିନ୍ତୁ ସେ ଚୁପ୍ ରହୁଛନ୍ତି।
ଡବୁ, କୁଆଡ଼େ ଯାଉଛୁ ତୁ?
ବାବାଙ୍କ ପାଖକୁ କାମ ଅଛି।
ସଙ୍ଗୀତ, ତମକୁ କେତେ ବା ବୟସ ଯେ ତମେ ଏଇନେ ଏସବୁ କାମ କରିବ କହିଲ? ଶୁଣ, ଚାରୁ ଏଇନେ ବହୁତ ଭଲ ଭାବେ ପୂଜା କରିବ। ହଁ, ତମେ ଟିକେ ତା ପାଖରେ ବସିକି ତାକୁ ସାହାଯ୍ୟ କର, ଯା।
ନାଇଁ ମାଇ, ଏବେ ମୋ ପାଖରେ ବହୁତ କମ୍ ସମୟ ଅଛି, ତା ଭିତରେ ବହୁତ କାମ ସାରିବାର ଅଛି, ବହୁତ କିଛି ଶିଖିବାର ଅଛି। ଶିଖିଲେ ତ ରୋଜଗାର କରିବି ନା, ନା କ'ଣ ବୋଉ?
ଏ ମାଉସୀ, ୟାଙ୍କର ପୁଣି କ'ଣ ହେଲା ଯେ?
କେଜାଣି।
ଯାହା ବି ହେଇଥାଉ, ମୁଁ ନା ଗୀତ ଗାଇକି ତାଙ୍କ ମୁଡ୍କୁ ଠିକ୍ କରିଦେବି।
ହଁ, ତୋତେ ଗୀତ ଗାଇ ଆସେ?
ହଁ, ମୋ ବୋଉ କହେ ମୁଁ କୁଆଡ଼େ ଗୀତ ଗାଇଲେ ସେ କାନ୍ଦି ପକାଏ।
ଆଚ୍ଛା, ତୋ ଗଳାରେ ଏତେ ଦରଦ ଅଛି? ଆଚ୍ଛା ଠିକ୍ ଅଛି, ତାହେଲେ ଗାଇବୁ। ହଁ ହଁ। ଅପା, ତମେ ଜମା ବି ମନ ଖରାପ କରନି। ଆଜିକାଲିକା ପିଲାମାନେ ବା ସେମିତିକା। ତମେ ସେ କଥା ଛାଡ଼, ଚାଲ ପୂଜା ପାଖରେ ଟିକେ ବସିଲେ ତମ ମନ ହାଲକା ହବ। ହେଲା, ଆସ।
ଆ ଆ ଆ।
ମଜା କିଏ ଝିଅଟା ନାଇଁ? ତମ ମନ ଦୁଃଖ ଦେଖିକି ଏମିତି ଗୀତ ଆରମ୍ଭ କଲା ଯେ ହସେଇଦେଲା। ହେ ଭଗବାନ।
ମାଉସୀ, କ'ଣ ହେଲା? ମୁଁ କ'ଣ ଭଲ ଗାଇଲିନି କି?
ନାଇଁ ଲୋ ମା, ତୁ ହଉଛୁ ସର୍ବଗୁଣ ସମ୍ପନ୍ନା। ଖାଲି ମୋ ମୁଣ୍ଡ ଖରାପ ଯେ ମୁଁ ତତେ ଭଲସେ ଚିହ୍ନି ପାରିଲିନି।
Thank you ମାଉସୀ। ଆଉ ଗୋଟେ ଗୀତ ଗାଇବି?
ହଁ, ନାଇଁ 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 ନାଇଁ, ମୋ ଉପରେ ଦୟା କର, ମୁଁ ଆଉ ସହିପାରିବିନି।
ତମକୁ ବି କାନ୍ଦ ଲାଗିଲା ନା? ମୋ ବୋଉ ଠିକ୍ କହୁଥିଲା। ଆଉ
ବହୁତ ଦିନ ହେଲା ଦେଖା ହେଇନଥିଲା, କେମିତି ଅଛ, କ'ଣ କରୁଛ?
ମୋର ଧାରଣା ଥିଲା ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଏଠିକି ଆସିଛି, ହେଲେ ମୁଁ ଭାବିନଥିଲି ଯେ ଏଠି ଗୋଟେ ଟ୍ରାପ୍ ଥିଲା ବୋଲି।
ଟ୍ରାପ୍ ନୁହେଁ ପ୍ରତ୍ୟୁଷ, ବରଂ ଧରିନିଅ ସେଟଲମେଣ୍ଟ ବୋଲି।
ମୁଁ ଆପଣଙ୍କୁ ବହୁତ ବିଶ୍ୱାସ କରିଥିଲି ସାର୍, ହେଲେ ଆପଣ।
ପ୍ରତ୍ୟୁଷ, ଗୋଟେ ଛୋଟିଆ ଘଟଣା ପାଇଁ ତମେ ଏବେ ଯାଏଁ ଏତେ ଇମୋସନାଲ ଅଛ? ଶୁଣ, ମୁଁ ଯଦି ତମଠାରୁ ଗୋଟେ ଫେକ୍ ସରିଟେ ଶୁଣିବା ପାଇଁ ସକାଳୁ ସକାଳୁ ଏତେ ବାଟ ଚାଲି ଆସିଲି, ତାହେଲେ ତମେ ବି ତ ଏ ବିଷୟରେ ଭାବିବା ଦରକାର ନା। ଭାବ ଆଉ ସେ କଥାକୁ ଏଠି ସାରିଦିଅ, ଓକେ, ଫାଇଦାରେ ରହିବ, ବୁଝିଲ? କାହିଁକି ନିଜ ହାତରେ ନିଜ କ୍ୟାରିୟର ବର୍ବାଦ କରୁଛ କହିଲ? ମୁଁ ତମକୁ କଥା ଦଉଛି, କ୍ୟାପ୍ଟେନ୍ ହିସାବରେ ମୁଁ ତମକୁ ବ୍ୟାକ୍ କରେଇବି, କିନ୍ତୁ ଗୋଟେ କଣ୍ଡିସନ୍ ଅଛି। କ'ଣ କହିଲ? ତମକୁ ଖାଲି କ୍ଷମା ମାଗିବାକୁ ପଡ଼ିବ, ବାସ୍।
କ୍ଷମା ଉକ୍ସେଇଲ ତମେ ମୋତେ, ମୋ କ୍ୟାରିୟରକୁ ବର୍ବାଦ କଲ। କ୍ଷମା ମୁଁ ନୁହଁ, ତମେ ଉଲ୍ଟି ମୋତେ ମାଗିବା କଥା। ବାଇ ଦ we, ମୁଁ ଏ ପର୍ଯ୍ୟନ୍ତ ରେସନାଲି ଭାବୁଛି, ଆଉ ଭାବୁଛି ବୋଲି ତମ କାନ୍ଧରେ ହାତ ରଖି ସାମ୍ନାରେ ଠିଆ ହେଇ କଥା ହେଇପାରୁଛ।
Pratyush, Pratyush, be seated. Pratyush, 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 Bikash ସବୁ ପୁରୁଣା କଥା ଭୁଲିଯିବା ପାଇଁ ରାଜି ଅଛି, ତୁମକୁ ଆଉ ଗୋଟେ ଚାନ୍ସ ଦେବା ପାଇଁ ରାଜି ଅଛି। Pratyush, don't be fool ୟାର। ଏମିତି ସୁଯୋଗ ହୁଏତ ତୁମକୁ ଆଉ ଥରେ କେବେ ମିଳିବନି।
ସୁଯୋଗ, ଏଇଟା ସୁଯୋଗ।
ତା ଛଡ଼ା ସୁଯୋଗ ଦେବା ପାଇଁ ସେ କିଏ ସାର୍? ସେ ଏଠିକି ସୁଯୋଗ ଦେବା ପାଇଁ ଆସିନି ସାର୍, ମୋତେ ଉପହାସ କରିବା ପାଇଁ ଆସିଛି। ଆପଣ ଭଦ୍ରଲୋକ ସାର୍, ବହୁତ ଭଦ୍ରଲୋକ, ସେଇଥିପାଇଁ ତା ଭିତରେ ଥିବା ଅଭଦ୍ର ଲୋକଟାକୁ ଆପଣ ଜାଣିପାରୁନାହାନ୍ତି। ମୁଁ ମୋ ବାପା ଆଉ ମୋ ପରିସ୍ଥିତିଟାକୁ ସେ ଉପହାସ କରିଦେଇଛି ସାର୍। ସେ ଦେଖିବା ପାଇଁ ଆସିଛି ମୁଁ କେତେ କଷ୍ଟରେ ଅଛି। ଆଉ ଏଇଟା ସାର୍ ପୁରୁଣା ଟ୍ରିକ୍ ତାର, ବର୍ଷେ ତଳେ ସେ ଗ୍ରାଉଣ୍ଡରେ ସେ ଏ ଟ୍ରିକ୍ଟା ଖେଳି ସାରିଛି ସାର୍। ସୋ ପ୍ଲିଜ୍ ସାର୍, ଆଉ ଗୋଟେ କଥା ସାର୍, ଆପଣ ତାକୁ ଯାଇକି କହିଦେବେ ମୁଁ ତାକୁ ଶେଷ ସୁଯୋଗ ଦେଉଛି। ଆଜି ପରଠୁ ମୋ ସାମ୍ନାକୁ ଯଦି ସେ ଆସେ ତାହେଲେ ସେ ଗ୍ରାଉଣ୍ଡରେ ମୁଁ ତା ସହିତ ଯାହା କରୁନଥିଲି ମୁଁ ତା ସହିତ ସେଇଟା କରିଦେବି। ତାପରେ ମୋତେ ଲାଇଫ୍ ବ୍ୟାନ୍ ହେଇଗଲେ ମୋର କିଛି ଫରକ ପଡ଼ୁନି।
ପ୍ରତ୍ୟୁଷ, ପ୍ରତ୍ୟୁଷ ଶୁଣ, ତମେ ମୋ ଅଫରକୁ ଆକ୍ସେପ୍ଟ କର। ଜୋନାଲ ହକି ଟିମ୍ର ତମେ କୋଚ୍ ବନିଯାଅ। ତାପରେ ସିଲେକ୍ସନ୍ କମିଟିକୁ ତମେ ଶୋ କରିଦେବ ଯେ ତମେ ହକି ପାଇଁ ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବ। ସିଲେକ୍ସନ୍ କମିଟି ବାଧ୍ୟ ହେବ ତମ ଉପରୁ ବ୍ୟାନ୍ ଲେଫ୍ଟ କରିବା ପାଇଁ। ଆଉ ଏଇଟା ହିଁ ହେବ ବିକାଶ କାଳରେ ଗୋଟେ ଶକ୍ତ ଚାପୁଡ଼ା। ତମେ ମୋ କଥା ମାନି କାମ କରିଚାଲ, ତମ ଉପରୁ ବ୍ୟାନ୍ ଉଠିବା ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ। ପ୍ରତ୍ୟୁଷ, ତମ ଭବିଷ୍ୟତ ନଷ୍ଟ କରିବାର ସୁଯୋଗ ତାଙ୍କୁ ନ ମିଳିବା ଦରକାର। ତମ ଭବିଷ୍ୟତ ତମେ କେମିତି ସୁଦୃଢ଼ କରିବ, ତମେ ତାର ରାସ୍ତା ତିଆରି କରିବା ଦରକାର। ଆରେ କୁଆଡ଼େ ଯାଉଛ?
ମୁଁ ଜୋନାଲ ଟିମ୍ର ଝିଅମାନଙ୍କ ଖେଳ ଦେଖିବା ପାଇଁ ଆଉ ଦେଖିବା ପାଇଁ ସେମାନଙ୍କ ଭିତରୁ କିଏ ମୋ ଟିମ୍ରେ ଖେଳିପାରିବ ଦେଖିବା। ଯଦି ମୋତେ ଲାଗିବ ସେମାନଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି ଆଉ ସେମାନଙ୍କ ପାଇଁ ମୋତେ ଟାଇମ୍ ଦେବା ଉଚିତ, ତାହେଲେ ହଁ।
ସନ୍ଧ୍ୟା, ତମେ ମୋତେ ଏବେ ସନ୍ଧ୍ୟା ପରି ଲାଗୁନ। ବିଶ୍ୱାସ କର, ଏମିତି ଲାଗୁଛି ଯେମିତି ତମର କ'ଣ ଗୋଟେ ହେଇଛି।
ନାଇଁ, ମୋର କିଛି ହେଇନି, ମୁଁ ଏକଦମ ଠିକ୍ ଅଛି।
ଆରେ ଆଗ ତମେ ନିଜେ ନିଜକୁ ତ ମିଛ କହିବା ବନ୍ଦ କର। ମତେ ଦେଖ, ମୁଁ ଯାହା ବି କହୁଛି ଶୁଣ। ତମେ ଆଉ କାହାକୁ କେତେ ମିଛ କହିଲ, କେତେ ସତ କହିଲ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ବେଳେବେଳେ ବାପା ମାଆଙ୍କୁ ବି ମିଛ କହିବାକୁ ପଡ଼େ। ତେଣୁ ମିଛ କହିବାଟାକୁ ମୁଁ ପାପ ବୋଲି ଭାବେନି। ପାପ ତାକୁ କୁହାଯାଏ ଯେତେବେଳେ ଜଣେ ତା ନିଜ ନିଜକୁ ମିଛ କହିକି ଠକିବାକୁ ଚେଷ୍ଟା କରିବ। ଏଇଟା ଖରାପ କଥା।
ମୁଁ କାହିଁକି ମୋ ନିଜକୁ ମିଛ କହିବି? କ'ଣ ମିଛ କହିବି? ଆକ୍ଚୁଆଲି ଆଜି ମୋ ମୁଡ଼ଟା ଠିକ୍ ନାହିଁ ତ, ସେଇଥିପାଇଁ।
ଆଜି ନୁହଁ, କାଲିଠୁ ତମ ମନ ଖରାପ ଅଛି। ଆଉ ତମ ମୁଡ୍ ଅଫ୍ ହବାର କାରଣ ହେଲା ହକି।
ଅପା କ'ଣ ହକି ଖେଳେ?
ବନି, ସେ ଖାଲି ଖେଳନ୍ତିନି, ବହୁତ ଭଲ ଖେଳନ୍ତି। ଏତେ ଭଲ ଖେଳନ୍ତି ଯେ ତାଙ୍କ ପରି ଝିଅ ଏ ଏରିଆରେ କେହି ବି ନାହାନ୍ତି। She is a champion player.
ହଁ ନା, ଚାମ୍ପିୟନ ନା ଆଉ କିଛି। ବନି, ତୁ ତାଙ୍କ କଥା କିଛି ବି ଶୁଣନି। ମୁଁ ହକି ବିଷୟରେ କିଛି ବି ଭାବୁନଥିଲି ମ।
ହଁ, ଭାବୁନ, ଖାଲି ସ୍ୱପ୍ନ ଦେଖୁଛ। ହକି ହକି କହିକି କାହିଁକି ତାହେଲେ କାନ୍ଦୁଥିଲ?
ହଁ ନା, ମୁଁ କେତେବେଳେ କାନ୍ଦିଲି? ମୁଁ କାନ୍ଦିନି ମ।
କାଲି ରାତିରେ।
ଆଉ କେତେ ମିଛ ତମେ କହିବ ସନ୍ଧ୍ୟା? ନିଜକୁ ଏମିତି ଟର୍ଚର କରନି। ତମେ ହକି ଖେଳକୁ ଭଲ ପାଉଛ। ହକିଟା କୋଉ ଡ୍ରଗ୍ସ ନିଶା ନୁହଁ ଯେ ତମେ ତାକୁ ଏତେ ଲୁଚେଇବ। ହକି ହେଉଛି ଇଣ୍ଡିଆର ନ୍ୟାସନାଲ ଗେମ୍। ବରଂ ତମେ ତ ପ୍ରାଉଡ୍ ଫିଲ୍ କରିବା କଥା ଯେ ଭଗବାନ ତମକୁ ଏମିତି ଗୋଟେ ଟ୍ୟାଲେଣ୍ଟ ଦେଇଛନ୍ତି। ଏଥିରେ ଡରିବାର କ'ଣ ଅଛି?
ମୁଁ ଡରୁଛି, କାରଣ କାଲି ମୁଁ ବାପାଙ୍କର ରାଗ ଦେଖିଛି। କାଲି ମୁଁ ବାପାଙ୍କ ସହିତ ବାହାରକୁ ଯାଇଥିଲି। ଭାବିଥିଲି ଯେମିତି ତମେ କହିଥିଲ ସେମିତି ମୁଁ ବାପାଙ୍କୁ ସବୁ ସତ କଥା କହିବି, ହେଲେ କହିପାରିଲିନି। ମୁଁ କହିବା ଆଗରୁ ବନିତାକୁ ଜର୍ସିରେ ଦେଖି କେତେଟା ପିଲା ତାକୁ କମେଣ୍ଟ ମାରିଲେ, ଆଉ ବାପା ସେମାନଙ୍କୁ ବହୁତ ବାଡ଼େଇଲେ। ସେମାନେ ମାଡ଼ ଖାଇ ସେ ପିଲାମାନେ ଯେତିକି ଡରି ନଥିବେ, ମୁଁ ସେତିକି ଡରିଗଲି। ବାପା ସେଇଠି ସମସ୍ତଙ୍କ ଆଗରେ କୋଚକୁ ଗର୍ବ କରିକି କହିଲେ, ମୋ ଝିଅ ସନ୍ଧ୍ୟା କେବେ ବି ଏମିତିକା ପୋଷାକ ପିନ୍ଧିକି ହକି ଖେଳିବାକୁ ଆସିବନି। ସିଏ ତା ପରିବାର ଲୋକଙ୍କ ମୁଣ୍ଡ କେବେ ତଳକୁ ହବାକୁ ଦବନି। ସେତେବେଳେ ସେଇଠି ମୋ ମୁଣ୍ଡ ତଳକୁ ହେଇଗଲା।
ଶୁଣ ସନ୍ଧ୍ୟା, ପ୍ରଥମ କଥା ହେଲା ତମେ ତମ ନିଜର କି ନିଜ ପରିବାର ମୁଣ୍ଡ ତଳକୁ କଲା ଭଳିଆ କିଛି ବି କାମ କରିନ। ବାପା ମାଆଙ୍କ ବିଚାର ସାଙ୍ଗରେ ଆମ ବିଚାର ଯଦି ମ୍ୟାଚ୍ କରୁନି, ତାମାନେ ଏଇଆ ନୁହଁ ଯେ ଆମ ବିଚାରଧାରା ଭୁଲ। ଏଇଟା ଜଷ୍ଟ ଜେନେରେସନ୍ ଗ୍ୟାପ୍। ଏଇ ଗ୍ୟାପ୍ ଡରିଲେ ଦୂର ହେବନି ସନ୍ଧ୍ୟା। ତମେ ଯଦି ବୁଝେଇ ପାରିବ ତାହେଲେ ଦୂର ହେବ, ଆଉ ଯଦି ତମେ ତାଙ୍କୁ ବୁଝେଇ ପାରୁନ ତାହେଲେ ମୋତେ ଛାଡ଼, ମୁଁ ତାଙ୍କୁ ବୁଝେଇଦେବି।
ନାଇଁ, ତମକୁ ମୋ ରାଣ, ତମେ ସେମିତି କିଛି ବି କରିବନି।
ଗାର୍ଲସ, ଏ କ'ଣ ହେଇଛି? କ'ଣ ଅସୁବିଧା ହେଇଛି?
ସାର୍, ବନିତା ଆସିବନି।
ବନିତା ଆସିବନି ମାନେ?
ତାକୁ ମୁଁ ଫୋନ୍ କରିଥିଲି, ତା ବାପା ଫୋନ୍ ଉଠେଇଲେ, କହିଲେ ସେ ଆଉ ଖେଳିବାକୁ ଯିବନି।
ଆଚ୍ଛା, ବନିତା ମାନେ ସେଇ ଝିଅ ଯୋଉ ଝିଅକୁ ସେଦିନ ରଘୁରାଜ ଚୌଧୁରୀ ଘରକୁ ପଠେଇ ଦେଇଥିଲେ?
ଆଜ୍ଞା ସାର୍।
ଆଚ୍ଛା ଠିକ୍ ଅଛି, ଗୋଟେ କାମ କର, ସେ ଝିଅର ଘର ଆଡ୍ରେସଟା ମୋତେ ଦେଲ।
ସାର୍, ମୁଁ ତାଙ୍କ ଘରକୁ ବି ଯାଇଥିଲି, ତାଙ୍କ ଘର ତାଲା ପଡ଼ିଥିଲା। ତାଙ୍କ ପଡ଼ୋଶୀ କହିଲେ କି ତାଙ୍କ ଫ୍ୟାମିଲି ସହିତ ସେ ଗାଁକୁ ପଳେଇଛନ୍ତି।
ମୁଁ ବୁଝିପାରୁନି କ'ଣ ଚାଲିଛି ସବୁ। ଏତେ ବଡ଼ ମ୍ୟାଚ୍ ହେବ, MLA ଆସୁଛନ୍ତି, ଆସୋସିଏସନ୍ ମେମ୍ବର ମାନେ ବି ଆସୁଛନ୍ତି, କିନ୍ତୁ ଆମ ପାଖରେ 11ଟା ପ୍ଲେୟାର ହେଇପାରିଲେନି। ୟାଠୁ ବଡ଼ ଲଜ୍ଜାର କଥା ଆଉ କ'ଣ ହେଇପାରିବ? ଆରେ ଆମେ କ'ଣ ସାମ୍ନା ଟିମ୍କୁ ୱାକଅଭର ଦେଇ ପଳେଇବା? ଏବେ 10 ଜଣ ପ୍ଲେୟାରଙ୍କୁ ନେଇକି ମୁଁ କରିବି କ'ଣ? ଆରେ ବର୍ତ୍ତମାନ ଏଇ ଇଜ୍ଜତକୁ କିଏ ରକ୍ଷା କରିବ?
ସାର୍, ଏ ଅସୁବିଧାରୁ ଆମକୁ ବଞ୍ଚାଇବା ପାଇଁ ଏ ସହରରେ କେବଳ ଜଣେ ହିଁ ଝିଅ ଅଛି। ସିଏ ହିଁ ଏ ସହର ଇଜ୍ଜତ ବଞ୍ଚେଇ ପାରିବ।
କିଏ?
ଚୌଧୁରୀଙ୍କ ଝିଅ ସନ୍ଧ୍ୟା।
ସେ ହକି ଖେଳନ୍ତି?
ସାର୍, ସେ ବହୁତ ଭଲ ଖେଳନ୍ତି। ହଁ ସାର୍, ବହୁତ ଭଲ ଖେଳନ୍ତି।
ଆଚ୍ଛା ଠିକ୍ ଅଛି, ତାଙ୍କୁ କେମିତି ଗୋଟେ ଯୋଗାଯୋଗ କରିପାରିବା?
ସାର୍, ଆମେ ଟିକେ।
ଅନ୍ତରା, ଅନ୍ତରା, ଶୁଣ ନା, ତୁ ହିଁ ଆମର ସାହା ଭରସା। ଦେଖ ନା, ଆମର 11ଟା ପିଲା ଥିଲେ, ହେଲେ ଏବେ 10 ଜଣ ଅଛୁ। କିନ୍ତୁ ତୁ ହିଁ ଆମକୁ ସାହାଯ୍ୟ କରିପାରିବୁ। ତୁ ସନ୍ଧ୍ୟାକୁ ଡାକ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସନ୍ଧ୍ୟାକୁ ଡାକ ନା। ତୁ ଚାହିଁଲେ ଆମର ଖେଳ ହେଇପାରିବ। ସମସ୍ତଙ୍କ ସ୍ୱପ୍ନ ଭାଙ୍ଗି ଯାଉଛି, ତୁ ହିଁ ଆମକୁ ସାହାଯ୍ୟ କରିପାରିବୁ। ଅନ୍ତରା, ତୁ ତା ବେଷ୍ଟ ଫ୍ରେଣ୍ଡ ନା, ସାହାଯ୍ୟ କର, ଏତିକି କର।
ନାଇଁ ନାଇଁ।
ଅନ୍ତରା, ଅନ୍ତରା, ଅନ୍ତରା।
ଏ ଝିଅ, ଏଇ ଶୁଣ ଝିଅ।
ଓହ, ସର୍ବନାଶ। ହ୍ୟାଲୋ।
ହଁ ହ୍ୟାଲୋ, ମୋତେ ଟିକେ ଲାଇଭ୍ ଲୋକେସନଟା ପଠେଇ ଦିଅନ୍ତୁ, ମୁଁ ଏ ପାଖାପାଖି ହେଇଗଲିଣି।
ହଁ, ଲାଇଭ୍ ଲୋକେସନଟା ପଠାଇ ଦେଉଛି। ଗୋଟେ କାମ କରନ୍ତୁ, ମୋତେ ବି ଆସି ନେଇଯାଆନ୍ତୁ, ମ୍ୟାଚ୍ ହେଇପାରିବନି।
କାହିଁକି?